ଝାଡ଼ଖଣ୍ଡରେ ଆଜି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 43ଟି ଆସନରେ ଚାଲିଛି ଭୋଟିଂ। ମଇଦାନରେ 683 ଜଣ ପ୍ରାର୍ଥୀ। ବିଜେପି ଓ ଜେଏମ୍ଏମ୍ ମଧ୍ୟରେ ସିଧାସଳଖ ଲଢ଼େଇ ସମ୍ଭାବନା। 10 ରାଜ୍ୟର 31ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ। କେରଳ ୱାୟନାଡ ଲୋକସଭା ପାଇଁ ମତଦାନ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କର ଚାଲିଛି ଭାଗ୍ୟ ପରୀକ୍ଷା। ଆମେରିକା କ୍ୟାବିନେଟ୍ ପାଇଁ ଟ୍ରମ୍ପଙ୍କର ପସନ୍ଦ ଭିଭିଆଇପି। ସରକାରରେ ସାମିଲ ହେଲେ ଏଲନ୍ ମସ୍କ ଏବଂ ବିବେକ ରାମାସ୍ୱାମୀ। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗର ନେବେ ଦାୟିତ୍ୱ ନେତୃତ୍ୱ। ସୋସିଆଲ ମିଡିଆରେ ସୂଚନା ଦେଲେ ଟ୍ରମ୍ପ। ଆସନ୍ତା 16ରୁ 3 ଦେଶ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। 16 ଓ 17ରେ ନାଇଜେରିଆରେ ରହିବେ ନରେନ୍ଦ୍ର ମୋଦି। ବ୍ରାଜିଲରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ହେବେ ସାମିଲ। ଗୁଏନା ଗସ୍ତରେ ଯାଇ କରିବେ ଦ୍ୱିପାକ୍ଷିକ ଆଲୋଚନା। ଜମ୍ମୁ କାଶ୍ମୀରରେ ସକ୍ରିୟ 119 ଆତଙ୍କବାଦୀ। ଚଳିତ ବର୍ଷ ହୋଇଛି ବର୍ତ୍ତମାନ ସୁଦ୍ଧା ହୋଇଛି 25ଟି ଏନକାଉଣ୍ଟର, 61 ଆତଙ୍କୀ ନିପାତ, 24 ଜଣ ଯବାନ ହୋଇଛନ୍ତି ଶହୀଦ। ଶହୀଦ ଭଗତ ସିଂଙ୍କୁ ଆତଙ୍କବାଦୀ ବୋଲି କହିଲା ବେଇମାନ ପାକିସ୍ତାନ। ଓସାମା ବିନ୍ ଲାଡେନଙ୍କ ସହ କଲା ତୁଳନା। ଭାରତର କଡ଼ା ସମାଲୋଚନା। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକଙ୍କୁ ପ୍ରଶଂସା କଲେ ହେନରିଚ୍ କ୍ଲାସେନ୍। କହିଲେ, ସୂର୍ଯ୍ୟାଙ୍କ ଭଳି ମୁଁ ସ୍କୁପ୍ ସଟ୍ ଖେଳିପାରିବିନି। ଟି-20ରେ ବୁମରାଙ୍କୁ ଖେଳିବା ସବୁଠୁ କଷ୍ଟ।